ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନୁହେଁ, ଆଇନ ଶୃଙ୍ଖଳା ନାହିଁ। ବିପର୍ଯ୍ୟସ୍ତ ତ ୱାର୍ଡଟା ଆମର ଗୋଟେ ଥିଲା, ଭଲ ଥିଲା। ଧ୍ୱଂସ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ। ମୁଁ କହିବି ସିଧା ଭାଷାରେ, ଏଇ ସରକାର ଦେଇକି ସରକାର ସମ୍ଭାଳିବା ସମ୍ଭବ ହେଇପାରୁ ନାହିଁ। କାରଣ ସେମାନେ ଅକସ୍ମାତ ସରକାରକୁ ଆସିଛନ୍ତି, ବାଇଚାନ୍ସ ଆସିଛନ୍ତି, ଅକସ୍ମାତ ଆସିଛନ୍ତି, ଜାଣିନଥିଲେ ଆସିଛନ୍ତି। ଯୋଉ ସରକାର ପ୍ରସ୍ତୁତ ହିଁ ନଥିଲା, ସେଇ ସରକାରକୁ ଆଇନ ଶୃଙ୍ଖଳା ବିଷୟରେ ଜ୍ଞାନ କୋଉଠୁ ଆସିବ? ସେମାନେ ଜାଣିନାହାନ୍ତି ଆଡମିନିଷ୍ଟ୍ରେସନ କେମିତି କାମ କରେ, ସେମାନେ ଜାଣିନାହାନ୍ତି ପୋଲିସ ଡିପାର୍ଟମେଣ୍ଟର କାମ କଣ। ସେମାନେ ଗୋଟେ ଭିଆଇପି କଲଚରକୁ ନେଇକି ଆସିଛନ୍ତି। ଭିଆଇପି କଲଚର ଅର୍ଥ ଆପଣଙ୍କ ପଛରେ ପାଇଲଟ ଗାଡି ଗୁଡାକ ଚାଲିବ, ଆପଣ ଟିକେ ରଜା ଭଳିଆ ନିଜକୁ ଫିଲ୍ କରିବେ। ସେଇ ଜାଗାରେ ଆପଣ ମାତିକି ରହିଲେ। ଆସୁ ଆସୁ 100 ଦିନରେ ଉତ୍ସବ ମନେଇଲେ, 100 ଦିନରେ ସରକାର ଏଇଆ କରିଛି, ସେୟା କରିଛି। କିନ୍ତୁ ଏୟା ସେୟାରେ ଆଜ୍ଞା କିଛି ନଥିଲା। ଆପଣ ମାନେ ପୋଲିସକୁ ପ୍ରୋଟୋକଲ ପାଇଁ ୟୁଜ କରିଛନ୍ତି। ଯଦି ପୋଲିସ ଡିପାର୍ଟମେଣ୍ଟ ପ୍ରୋଟୋକଲ କରିବ, ବଡ ବଡ ଅଧିକାରୀ ମାନେ ଆପଣଙ୍କୁ ସୁରକ୍ଷା ଦେବେ, ଆପଣଙ୍କର କୌଣସି ଜୀବନ ପ୍ରତି ବିପଦ ଆଜ୍ଞା ନାହିଁ। ଆପଣ କି ମାରିବାକୁ ଯାଉନାହାନ୍ତି, ସମସ୍ତେ ଚିହ୍ନିଛନ୍ତି, ହାଟ ବାଟରେ ଆପଣଙ୍କୁ ଚିହ୍ନିଛନ୍ତି। କିନ୍ତୁ ଆପଣ କଣ କରୁଛନ୍ତି, ଆମେ ସେଟା ବି ଜାଣି ସାରିଛୁ। ଆପଣ ମାନେ ପୋଲିସକୁ ଏନଗେଜ କରିଦେଇକି ଆପଣଙ୍କର ଯୋଉ ନୂଆ ନୂଆ ବାଲି ଗୁଣ୍ଡା, ପଥର ଗୁଣ୍ଡା, ଜଳଖିଆ ଜମିଖିଆ ଗୁଣ୍ଡା ସବୁ ତିଆରି କରିଛନ୍ତି ଆପଣଙ୍କ ଦଳରେ, ସେମାନଙ୍କୁ ଆପଣ ପରୋକ୍ଷରେ ସୁଯୋଗ ଯୋଗାଇ ଦଉଛନ୍ତି। ପଟି ଆଦାୟ ତ ଦରକାର ନା। ଆପଣ ଦେଖନ୍ତୁ, ଆଜି ଓଡିଶାର ଅବସ୍ଥା, ସୌମ୍ୟ କେସଟା ତ ଛାତି ଥରେଇ ଦେଇଛି। ମାନେ କୋଉ ଜାଗାରେ, ମୁଁ ତ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ସମସ୍ତେ ଯୁବକ, ଯେତେବେଳେ ରାସ୍ତାରେ ଯାଉଛନ୍ତି, କାହା ସାଙ୍ଗରେ କୋଉଠି ଟିକେ ବାଜିଗଲା କି ବଚସା ହେଇଗଲା ଆଜ୍ଞା, ତା ଅର୍ଥ ତ ମାରିଦେବେ ମାନେ ଭିଡ ହିଂସାରେ। ଯଦି ଲୋକଙ୍କ ହାତକୁ ଆମେ ଆଇନ ଦେଇଦବା, ତାହେଲେ ଗୁଣ୍ଡା ମାନେ ଆଜି ଏଇ ଭିଡ ହିଂସାର ରୂପ ଦେଇକି ପୋଲିସକୁ ହାତ ବାରିସି କରିକି ଲୋକଙ୍କୁ ମାରିବା ଆରମ୍ଭ କରିଦେବେ। ସେଇଭଳିଆ ନୀତି ଚାଲିବ। ଆପଣ ଦେଖନ୍ତୁ, ସୌମ୍ୟ କେସ୍ ପରେ ଯୋଉ ଘଟଣାଟା ଘଟିଲା କାଲି ଆପଣଙ୍କର ନୟାଗଡ଼ ଅଡଗାରେ, ସିଏ ଆହୁରି ବିଭତ୍ସ। ଗୋଟେ ପିଲାକୁ 50 ଖଣ୍ଡ ହାଣିଛନ୍ତି, ହାତ ପାପୁଲି ଦିଟା ଛଟପଟ ହେଇକି ପଡିଛି, ତା ଦେହରୁ ଜୀବନ ଯାଇ ନଥିଲା, ରକ୍ତସ୍ରାବ ପ୍ରଚୁର ଯେ ପୋଲିସ ଦେଖି ପାରିଲାନି, ଘୋଡେଇ ଦେଲା ତା ଉପରେ। ରାୟଗଡାର ଗୋଟେ ପିଲାକୁ ଘରେ ଗୁଳି ମାରିଲେ, ନେଇଗଲେ, ତାପରେ ପୁଣି ଛେଚିକି ମାରିଲେ ତାକୁ। ସୁଧୀର ପାତ୍ର ଘଟଣା ଆପଣ ଦେଖିଥିବେ, ସେ ଯୋଉ ଅପହରଣ ଘଟଣାଟା ହେଲା ଗଞ୍ଜାମର ଯୋଉ ଘଟଣାଟା, ଭାଇ, ପୋଲିସ ପାଖରେ କଣ କ୍ଷମତା ନଥିଲା? 6 ଦିନ ପରେ ଡେଡ ବଡିଟା ମିଳିଲା ପରେ ଆଉ ତମେ ପ୍ରେସ କନଫରେନ୍ସ କରୁଛ, ଦେଇକି ବାହାବା ନଉଛ, ଆମେ ତା ଶବଟା ପାଇଗଲୁ, ଆମେ ତା ଘର ଲୋକ ଇନଭଲ୍ଭ ଥିଲେ। ହଇଓ, ଏତେ କାଢୁଆ ପୋଲିସ ବାଲୁ ବାବୁ ମାନେ, ତମେ କଣ ସେ ପିକ୍ଚରରେ ଯେମିତି ପୋଲିସ ଲାଷ୍ଟରେ ପହଞ୍ଚେ ସେମିତି ପଶିବ ପହଞ୍ଚିବ ବୋଲି କଣ ତମେ କସମ ଖାଇଛ? ସେଇଭଳିଆ ତମେ ମାନଙ୍କୁ ଶିକ୍ଷା ହେଇଛି? ଚାହିଁଥିଲେ ସେଇ କେସରେ ବଞ୍ଚା ଯାଇ ପାରିଥାନ୍ତା। କଣ କରୁଛି ପୋଲିସ ଡିପାର୍ଟମେଣ୍ଟ? କଣ କରୁଛି ଜାଣିଛନ୍ତି? ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ ଟାର୍ଗେଟ ଦିଆହେଇଛି ବର୍ତ୍ତମାନ, ତମେ ଆରଟିଓ ସାଜିଯାଅ, ତମେ ଟ୍ରାଫିକ ବାଲା ସାଜିଯାଅ, ତମେ ମାନେ ଯୋଉମାନେ ରାସ୍ତାରେ ଆସୁଛନ୍ତି, କିଏ ଟିକେ ରଙ୍ଗ ସାଇଡରେ ଚାଲିଗଲା, କିଏ ଟିକେ ଗାଡିଟା କୋଉଠି ଗୋଟେ ପାର୍କିଂ କରିଦେଲା, କିଏ ପରିବାର ସହିତ ଯାଉଛି, ତାକୁ ହେକେଲ କରିକି। ଆଉ ଆଜିକାଲି ଆଜ୍ଞା ଫାଇନ ରାସ୍ତାରେ ନଉନାହାନ୍ତି, ଗୋଟେ କହୁଛନ୍ତି ହ୍ୱାଟ୍ସଆପ ରେ ନମ୍ବର ଚାଲି ଯାଇଛି, ଆମେ କିଛି କରିପାରିବୁନି। ନେଇ ଯାଉଛନ୍ତି, ଗାଡିକୁ ସିଜର କରିଦଉଛନ୍ତି। ଗାଡିକୁ ସିଜରଟା କରିଦେଲା ପରେ ପୋଲିସ ତ ଯାହା ପଇସା ନଉଛି ନଉଛି ଫାଇନ ଆକାରରେ, ସେ ଲୋକ ଆହୁରି କୋର୍ଟ ଦୌଡୁଛନ୍ତି, ସେ ଲୋକ ଓକିଲ ପାଖକୁ ଦୌଡୁଛନ୍ତି। କାଇଁ ଭାଇ, ଯାହାର ଯଦି ଗାଡିର ପ୍ରୋବ୍ଲେମ ଅଛି, ତମେ ତ ପଲ୍ୟୁସନ ସାର୍ଟିଫିକେଟ ନାଁରେ ଯୋଉ କଲ ଆମେ ଜାଣିଲୁ, ଗାଡିର ପ୍ରୋବ୍ଲେମ ଅଛି, ଅନ ସ୍ପଟ ଆପଣ ଅନଲାଇନ କରିପାରିବେ ସେଇ ଜିନିଷ। ହାରାସମେଣ୍ଟ କାହିଁକି କରୁଛନ୍ତି ଆପଣ ସେଇ ଜାଗାରେ? ତେଣୁ ଆଇନ ଶୃଙ୍ଖଳା ମହିଳା, ଆପଣ ଦେଖିଲେ ଏନସିଆରବି ରିପୋର୍ଟରେ ନମ୍ବର 1। ସରକାର କହିଥିଲେ ନମ୍ବର 1 କରିବେ, ନମ୍ବର 1 କରିଦେଲେ ଓଡିଶାକୁ। ଆଉ କଣ ଆମର କୌଣସି ଆଉ ପ୍ରଶ୍ନ ପଚାରି ପାରିବୁ କି ଆମେ? ବିରୋଧୀକୁ କହୁଛନ୍ତି, ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ଦବା ପାଇଁ ଆମେ ବାଧ୍ୟ ନୁହଁ ଆଜ୍ଞା। ବିରୋଧୀ କଣ ଆପଣ ବୁଝିଛନ୍ତି? ବିରୋଧୀର ଅର୍ଥ ବୁଝନ୍ତି ଆପଣ? ଯେତିକି ଲୋକଙ୍କର ରିପ୍ରେଜେଣ୍ଟେଟିଭ, ବିରୋଧୀ ତାଠୁ ଅଧିକା ଲୋକଙ୍କର ରିପ୍ରେଜେଣ୍ଟେଟିଭ। ବିରୋଧୀ ହଉଛି ଲୋକଙ୍କ ସ୍ୱର। ଆପଣ ମନମାନି କରିବେ ଆଉ ବିରୋଧୀଙ୍କୁ ସମାଲୋଚନା କରିବେ, କିଏ ଅଧିକାର ଦେଲା ଆପଣଙ୍କୁ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।